ପ୍ରତିବର୍ଷ ଭଳି ରଥଯାତ୍ରା ବେଳେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ଘରକୁ ଯାଇଥିବା ବେଳେ ଶ୍ରୀମନ୍ଦିରର ଗର୍ଭଗୃହ ଓ ଅନ୍ୟ ସ୍ଥାନଗୁଡ଼ିକ ଏଏସ୍ଆଇର ଯୁଗ୍ମ କମିଟି ଦ୍ୱାରା ଯାଞ୍ଚ କରାଯାଉଛି। ଯୁଗ୍ମ କମିଟି ଗୁରୁବାର ଦିନ ଶ୍ରୀମନ୍ଦିରର ଗର୍ଭଗୃହ, ନାଟମଣ୍ଡପ ଓ ଜଗମୋହନ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଗର୍ଭଗୃହରେ ଜମିଥିବା କଳା ଆସ୍ତରଣର କେମିକାଲ ୱାସିଂ ସହ ପ୍ରଥମ ଓ ଦ୍ୱିତୀୟ ମହଲାର ସଫେଇ ରଥଯାତ୍ରା ମଧ୍ୟରେ ଶେଷ କରାଯିବ। ଅବଶିଷ୍ଟ କାର୍ଯ୍ୟ ରଥଯାତ୍ରା ପରେ କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ସିଂହଦ୍ୱାରରେ ଲାଗିଥିବା କବାଟର ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁରୁବାର ଦିନ ମୁମ୍ବାଇରୁ 500 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ପହଞ୍ଚିବା ପରେ ସେଗୁଡ଼ିକୁ ଲଗାଇବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏଏସ୍ଆଇ, ପୂର୍ତ୍ତ ବିଭାଗ ଓ ଶ୍ରୀମନ୍ଦିର ବୈଷୟିକ କୋର କମିଟି ପକ୍ଷରୁ ଗର୍ଭଗୃହ ଯାଞ୍ଚ କରାଯାଉଛି। 20ରୁ ଉର୍ଦ୍ଧ୍ୱ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିରକୁ ଯାଇ ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ, ରୋଷଘର ଓ ଭୋଗମଣ୍ଡପ ଚଟାଣ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଜଗମୋହନରେ କେତେ ପରିମାଣର କଳା ଆସ୍ତରଣ ଜମିଛି ଓ କିଭଳି ଏହାର କେମିକାଲ ୱାସିଂ କରାଯିବ, ସେ ବିଷୟରେ ଅନୁଧ୍ୟାନ କରାଯାଇଥିଲା। ଏହାଛଡ଼ା କମିଟି ଭେଣ୍ଟିଲେସନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଗର୍ଭଗୃହର ପ୍ରଥମ ଓ ଦ୍ୱିତୀୟ ମହଲା ଯାଞ୍ଚ କରାଯିବା ସହ ସଫେଇ କରାଯାଉଛି। ଜଗମୋହନରେ ଲାଗିଥିବା ଷ୍ଟିଲ୍ ଫ୍ରେମ୍ର ସ୍ଥିତି ଓ ପକେଟଗୁଡ଼ିକର ଅନୁଧ୍ୟାନ କରାଯିବା ସହ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ଅନୁଧ୍ୟାନ ପାଇଁ ଲାଗିଥିବା କ୍ରାକ୍ ମିଟରର ରିଡିଂ ଅନୁଧ୍ୟାନ କରାଯିବ। ସେହିଭଳି ରୋଷଘର ଓ ଭୋଗମଣ୍ଡପ ଘର ଚଟାଣରେ ଲାଗିଥିବା ପଥରର ସ୍ଥିତି କିପରି ରହିଛି, ତାହା ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି କି ନାହିଁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବ। 7 ଦିନ ମଧ୍ୟରେ ଯେଉଁ ସବୁ ନିୟମିତ କାର୍ଯ୍ୟ କରାଯିବା କଥା, ତାହା ଏଏସ୍ଆଇ ଦ୍ୱାରା ସମ୍ପନ୍ନ ହେବ। ରଥଯାତ୍ରା ପରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବା ଆବଶ୍ୟକ, ସେସବୁ ଦୀର୍ଘମିଆଦୀ ସୂତ୍ରରେ ପରବର୍ତ୍ତୀ ସମୟରେ କରାଯିବ। ସେହିଭଳି ଗତ କିଛି ମାସ ହେଲା ଶ୍ରୀମନ୍ଦିର ଗର୍ଭଗୃହରେ ସୃଷ୍ଟି ହୋଇଥିବା ମୂଷା ଓ ଅସରପାଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ଛୋଟ ବଡ଼ ଫାଙ୍କରେ ଜାଲି ଦିଆଯିବ। ଆଜି ମୁମ୍ବାଇରୁ 500 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିବା ପରେ 15ରୁ ଉର୍ଦ୍ଧ୍ୱ ଶ୍ରମିକ ଏହାକୁ ସିଂହଦ୍ୱାରକୁ ନେଇଥିଲେ। ଏ ଷ୍ଟିଲ୍ ଫ୍ରେମ୍ ନିର୍ମାଣ କାର୍ଯ୍ୟ 15 ଦିନ ତଳେ ରୂପାଦାନ କରିଥିବା ଦାତାଙ୍କ କାରିଗର ଜଗଦୀଶ ଓ ହସମୁଖଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା ଓ ସିଂହଦ୍ୱାରକୁ ମାପ, ଓଜନ ଓ ଡିଜାଇନ ଠାରୁ ଅବିକଳ ସିଂହଦ୍ୱାର ଲାଗିବା ପରେ ଷ୍ଟିଲ୍ ଫ୍ରେମ୍ ଲଗାଯାଉଛି। ରୂପା ଛାଉଣି ପାଇଁ ସିଂହଦ୍ୱାର ସମ୍ମୁଖ ଭାଗ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କେବଳ ସେବାୟତମାନେ ଏହି ବାଟରେ ପ୍ରବେଶ କରୁଛନ୍ତି। ରୂପା ଛାଉଣି କବାଟ ଲଗାଯିବା ସମୟରେ ସିସିଟିଭି କ୍ୟାମେରା ରହିବ ଏବଂ ମାଜିଷ୍ଟ୍ରେଟ ମୁତୟନ ରହିବେ। ପୁଲିସ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଷ୍ଟିଲ୍ ଫ୍ରେମ୍ ଉପରେ ବର୍ମା ଟିକ୍ ଉଡରେ ପ୍ରସ୍ତୁତ ଫ୍ରେମ୍ ଲଗାଯାଇ ରୂପା ଛାଉଣି କରାଯିବ। ବାହୁଡ଼ା ଯାତ୍ରା ପୂର୍ବରୁ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଆଠଟି ଦ୍ୱାରର ରୂପା ଛାଉଣି କରାଯାଇଥିବା ବେଳେ ଏବେ ଝଲସିବ ଶ୍ରୀମନ୍ଦିରର ସିଂହଦ୍ୱାର। ବାହୁଡ଼ା ବେଳକୁ ଭକ୍ତମାନେ ଦେଖିପାରିବେ ସିଂହଦ୍ୱାରର ନୂତନ ରୂପ। ବାହୁଡ଼ା ଯାତ୍ରା ମଧ୍ୟରେ ଶ୍ରୀମନ୍ଦିରର ସଂରକ୍ଷଣ ଓ ମରାମତି କାର୍ଯ୍ୟ ଶେଷ କରାଯିବ।